ମାସ୍କ କିଣାରେ କୌଣସି ଦୁର୍ନୀତି ବା ଅନିୟମିତତା ହୋଇନାହିଁ। କେନ୍ଦ୍ରର ନିର୍ଦ୍ଦେଶ ଓ ଗାଇଡଲାଇନ୍ ଅନୁସାରେ ମାସ୍କ କିଣାଯାଇଛି। ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମାସ୍କ କିଣିବା ନେଇ 24 ମାର୍ଚ୍ଚରେ କେନ୍ଦ୍ରର ନିର୍ଦ୍ଦେଶ ଆସିଥିଲା। ପ୍ରଥମେ 10 ଟଙ୍କାରେ ମାସ୍କ କିଣିବାକୁ କେନ୍ଦ୍ରର ନିର୍ଦ୍ଦେଶ ଥିଲା, ପରେ 16 ଟଙ୍କାରେ ମାସ୍କ କିଣିବାକୁ ନିର୍ଦ୍ଦେଶ ଆସିଲା। ସେହି ଅନୁସାରେ ମାସ୍କ କିଣାଯାଇଥିଲା। ହେମନ୍ତ ଶର୍ମାଙ୍କୁ ମାସ୍କ କିଣିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସେ ଗାଇଡଲାଇନ୍ ଅନୁସାରେ ମାସ୍କ କିଣିଛନ୍ତି। ମାସ୍କ କିଣାରେ ସେ କୌଣସି ଅନିୟମିତତା କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ। କୋଭିଡ ଯୋଦ୍ଧାଙ୍କ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣି ସେମାନଙ୍କୁ ନିରୁତ୍ସାହିତ କରନ୍ତୁ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
କୋଭିଡ ଯୋଦ୍ଧାଙ୍କ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ ଓ ପ୍ରଚାର ଏବଂ ତାଙ୍କୁ ନିରୁତ୍ସାହିତ କରିବା, ଏହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆମେ ସରକାରୀ ହିସାବରେ ନିଷ୍ପତ୍ତି ନେଇଥିଲୁ ଯେ ଯେଉଁମାନେ ଯୁଦ୍ଧକାଳୀନ ଭିତରେ ଆମକୁ ସବୁ ଯନ୍ତ୍ରପାତି, ମେଡ଼ିସିନ, ପିପି କିଟ୍ ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷ ଠିକ୍ ସମୟରେ ଦେବେ, ଆମେ ତାଙ୍କୁ ଇନସେଣ୍ଟିଭ୍ ଦେଇଥିଲୁ। କେବଳ ଏହା ଏକ ଯୁଦ୍ଧକାଳୀନ ଭିତ୍ତିରେ ସରକାରଙ୍କ ନିଷ୍ପତ୍ତି ଥିଲା। ଏବଂ ଆମେ ଯେଉଁ ଗୋଟେ ଅଭିଯୋଗ ଆସୁଛି ଯେ ମାସ୍କରେ କିଭଳି ଭାବରେ 10 ଟଙ୍କା ହେଲା, କେଉଁଟା 16 ଟଙ୍କା ହେଲା, ମୁଁ ଆପଣଙ୍କୁ କ୍ଲିଅର୍ କରିବା ପାଇଁ ଚାହୁଁଛି ଯେ 21 ମାର୍ଚ୍ଚ 2020ରେ କେନ୍ଦ୍ର ସରକାରଙ୍କ ଚିଠି 10 ଟଙ୍କାରେ ମାସ୍କ କିଣିବା ପାଇଁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଚିଠି ଏବଂ ସେ ଡାଇରେକ୍ସନ୍ ଦେଇଛନ୍ତି ଯେଉଁଥିରେ ଓଡ଼ିଶା ସରକାର କିଣିଛି। ତାପରେ ଆପଣ ପ୍ରଶ୍ନ କରୁଥିଲେ ଯେ ହଠାତ୍ କେମିତି ରାତାରାତି ବଦଳିଗଲା। ତାର ଉତ୍ତର ହେଉଛି, ଆପଣ ଦେଖନ୍ତୁ ଯେ 3 ଦିନ ପରେ 24 ମାର୍ଚ୍ଚ 20ରେ 16 ଟଙ୍କାରେ ମାସ୍କ କିଣିବା ପାଇଁ କେନ୍ଦ୍ର ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯେଉଁ ଆମେ ଯାହା ବି ସାମଗ୍ରୀ ନେଉଛୁ କିମ୍ବା ଇଏ ଆମର କିଣାବିକା ଚାଲିଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଏ ସମସ୍ତ କଥା ହେଉଛି fixed by Government of India ଏବଂ ପ୍ରାଇସ୍ ଗିଭିନ୍ ବାଇ CPSU। ଏବଂ ଯେଉଁ ପିପି କିଟ୍ କଥା କହୁଛନ୍ତି, HLL, ଯାହାକି କେନ୍ଦ୍ର ସରକାରଙ୍କ ଅନୁଷ୍ଠାନରୁ କିଣାଯାଏ ଏବଂ ଯେଉଁମାନେ reputed manufacturer, central government agency, ଯେଉଁମାନଙ୍କୁ ICMR supply କରେ, ଆମେ ତାଙ୍କଠୁ କିଣାଯାଇଥାଏ।